ଅଖା ବ୍ୟାଗରୁ ପୁଳା ପୁଳା ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 30 ଲକ୍ଷ। ଭୁବନେଶ୍ବର ଖଣ୍ଡଗିରିର ତପୋବନ ହାଇସ୍କୁଲ ରାସ୍ତାରେ ଅଖା ବ୍ୟାଗରୁ ପୋଲିସ ଜବତ କଲା ପୁଳା ପୁଳା ଟଙ୍କା। ଜଣେ ଯୁବକ 30 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ସନ୍ଦେହରେ ତଲାସି ବେଳେ କମିଶନରେଟ୍ ପୋଲିସ ପାଇଛି ଏ ଟଙ୍କା। ଏନେଇ ଜାରି ରହିଛି ଅଧିକ ତଦନ୍ତ।
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଭୁବନେଶ୍ବର ଖଣ୍ଡଗିରି ଥାନା ଅନ୍ତର୍ଗତ ତପୋବନ ହାଇସ୍କୁଲ ରାସ୍ତା। ଅଖା ବ୍ୟାଗରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହ କରି ତଲାସି କଲା କମିଶନରେଟ୍ ପୋଲିସ। ହେଲେ ଅଖା ଭିତରେ ଯାହା ମିଳିଲା, ଯେ କେହି ବି ଦେଖିଲେ ଚମକି ପଡ଼ିବ। ଲକ୍ଷ କି 2 ଲକ୍ଷ ନୁହେଁ, ପୁରା 30 ଲକ୍ଷ ଟଙ୍କା ବ୍ୟାଗରୁ ବାହାରିଥିଲା। ଟଙ୍କା କେଉଁଠାରୁ ଆସିଲା, କୁଆଡ଼େ ଯାଉଥିଲା, ସେ ସମ୍ପର୍କରେ ଆରମ୍ଭ ହେଲା ଖୋଳତାଡ଼। ପରେ ପ୍ରଳୟ ପାଢ଼ୀ ନାମକ ଜଣେ ଯୁବକ ଥାନାରେ ପହଞ୍ଚି ଟଙ୍କା ନିଜର ବୋଲି ଦାବି କଲେ। ପ୍ରଳୟ ଜଣେ ତେଜରାତି ବ୍ୟବସାୟୀ ହୋଇଥିବା ବେଳେ ଧରାପଡ଼ିଥିବା ଯୁବକ ପାରଳାଖେମୁଣ୍ଡିରୁ ଏହି ଟଙ୍କା ନେଇ ଆସୁଥିଲେ ବୋଲି ପୋଲିସ ଆଗରେ କହିଛନ୍ତି।
ମୁଁ ତ 100% ମୋର ସେଇଟା ହ୍ୱାଇଟ୍ ମନି ଅଛି। ମୁଁ ତା ପାଇଁ ଡିପାର୍ଟମେଣ୍ଟକୁ କ'ଣ ଯାହା ବି କହିବେ ସାର୍, ମୁଁ ଆପଣଙ୍କୁ ପେପର ପତ୍ର ପୁରା ଓକେ କରିକି ଆପଣଙ୍କୁ କହିବି।
ବିଜନେସ୍ ପାଇଁ ଆଜ୍ଞା?
ସାର୍, ମୋର ସେଇଟା ହେଉଛି ଯେ ପାନ ମସଲା ବିଜନେସ୍ ସାର୍। ସଫଲ ହଉ କିଛି ଗୁଟକା ଫୁଟକା ନେଇକି ମୁଁ ଏଇ ତଳି ଏରିଆରେ ଟିକେ ବେପାର କରାଉଥିଲି।
କୋଉଠୁ କୋଉଠୁ ଆସିଥିଲେ?
ସାର୍, ସେଇଟା ପାରଳାଖେମୁଣ୍ଡି।
କାହା ପାଖରୁ କ'ଣ ପାଇଁ ଏହି ଟଙ୍କା ଆସିଥିଲା, ତାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି ଖଣ୍ଡଗିରି ଥାନା ପୋଲିସ। ଜିଏସଟି ଫାଙ୍କିବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା ନୁହେଁ ତ, ସେ ନେଇ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ।
ଚେକ୍ କଲାବେଳେ ସେଥିରେ ବାହାରିଲା କ୍ୟାସ୍ ଥିଲା, 500 ଟଙ୍କିଆ not cash ଥିଲା, ପାଖାପାଖି 30 ଲକ୍ଷ ଟଙ୍କା ଅଛି। ତାଙ୍କୁ ଥାନାକୁ ଆଣିକି ପଚରା ପଚରି କରାଗଲା। ସେ କ୍ଲେମ୍ କରୁଛନ୍ତି ସିଏ ମାଲଗୋଦାମ କଟକର ଅଞ୍ଚଳରୁ ପାନ ମସଲା ନେଇକରି ପୁରା ଓଡ଼ିଶା ସାରା ସପ୍ଲାଏ କରନ୍ତି ଏବଂ ଏ ପଇସାଟା ତାଙ୍କୁ ପାରଳାଖେମୁଣ୍ଡିରୁ ଜଣେ ୟାଙ୍କର ଯେଉଁ ପାନ ମସଲା ନେଇଥିଲେ, ସିଏ ତାକୁ ପେମେଣ୍ଟ କରିଛନ୍ତି। ଆମେ ପାରଳାଖେମୁଣ୍ଡି ମଧ୍ୟ କଣ୍ଟାକ୍ଟ କରୁଛୁ, ସେ ସ୍ୱୀକାର କରିଛନ୍ତି ହଁ, ୟାଙ୍କଠୁ ମସଲା ନେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ବିଭିନ୍ନ କାଗଜପତ୍ର, ଜିଏସଟି, ତାଙ୍କର ରେଜିଷ୍ଟ୍ରେସନ ଇତ୍ୟାଦି ଆମେ ଏବେ ଭେରିଫିକେସନ୍ କରୁଛୁ।
ଏହି ଟଙ୍କାକୁ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗକୁ ହସ୍ତାନ୍ତର କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।